ଏଇ ପଥର ଗୁଡ଼ିକ ଆସିଛି ବିଭିନ୍ନ ସ୍ଥାନରୁ। ଏଇଥିରୁ ହିଁ ରାମଲାଲାଙ୍କର ପ୍ରତିମୂର୍ତ୍ତି ଯାହା ସ୍ଥାପନ କରାଯିବ, 22 ତାରିଖରେ ପ୍ରାଣ ପ୍ରତିଷ୍ଠା କରାଯିବ, ତା ପାଇଁକି ମୂର୍ତ୍ତି ନିର୍ମାଣ ଏଇ ପରିସରରେ ଚାଲିଛି ବେଶ ଗୁପ୍ତ ଭାବେ। ବର୍ତ୍ତମାନ ଯାହା ତଥ୍ୟ ଅନୁଯାୟୀ ମୂର୍ତ୍ତି ନିର୍ମାଣ ପ୍ରାୟତଃ ସରିଲାଣି ଏବଂ ଯେଉଁ କମିଟି ଅଛି ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ନ୍ୟାସର ରିଲିଜିୟସ୍ କମିଟି, ସେମାନେ ମଧ୍ୟ ଅନୁମୋଦନ ଦେଇସାରିଛନ୍ତି ଯେ କେଉଁ 5 ବର୍ଷୀୟ ଶ୍ରୀରାମଚନ୍ଦ୍ରଙ୍କର ପ୍ରତିମୂର୍ତ୍ତିକୁ ସ୍ଥାପନ କରାଯିବ। କିନ୍ତୁ ଏଇ ଯେଉଁ ଶିଳା ଗୁଡ଼ିକ ଆସିଛି, ମୁଁ ଆପଣଙ୍କୁ କହି ରଖେ, ଏଇ ଯେଉଁ ଶିଳା, ଇଏ ଦିବ୍ୟ ଶିଳା ଆସିଛି ନେପାଳର ପୋଖରା ଗଲେଶ୍ୱର ଧାମରୁ। ଏଇ ଶିଳା ଦେଖନ୍ତୁ, ନେପାଳରୁ ଯେମିତି ଗଣ୍ଡକୀ ନଦୀରୁ ମଧ୍ୟ ଆମକୁ ମିଳିଥାଏ, ଆମେ ତାକୁ ପୂଜା କରିଥାଉ ଶାଳିଗ୍ରାମ ଭାବରେ, ଏଇ ସେଭଳି ପୋଖରାରୁ ଆସିଛି, ଗଲେଶ୍ୱର ଧାମରୁ। ଏଥିରେ ପ୍ରଭୁଙ୍କର ମୂର୍ତ୍ତି ନିର୍ମାଣ କରାଯିବାର ଥିଲା, କିନ୍ତୁ ଯାହା ତଥ୍ୟ ଅନୁଯାୟୀ ଯେଉଁ ମୂର୍ତ୍ତିକାର ମାନେ ମୂର୍ତ୍ତି କରୁଛନ୍ତି ଉଦିତ, ସେମାନଙ୍କର ପରାମର୍ଶ ଅନୁଯାୟୀ, ସେମାନଙ୍କର ଚୟନ ଅନୁଯାୟୀ ପଥରରେ ବଛାଯାଇଛି କେଉଁ ପଥରରେ ମୂର୍ତ୍ତି ନିର୍ମାଣ କରାଯିବ। ଏଇ ଯେଉଁ ଆସିଛି ନେପାଳର ପୋଖରାରୁ ଏଇ ଶିଳା, ଏ ଶିଳା ବେଶ କଠିନ ହେଲା, ଏଥିରେ ମୂର୍ତ୍ତି ନିର୍ମାଣ କରିବା ସମ୍ଭବ ହେଲା ନାହିଁ, ତେଣୁ ଏଠି ରଖାଯାଇଛି। ଲୋକମାନେ ଆସୁଛନ୍ତି, ଏକୁ ପୂଜା କରୁଛନ୍ତି, ମୁଣ୍ଡିଆ ମାରୁଛନ୍ତି। କିନ୍ତୁ ରାଜସ୍ଥାନରୁ ଏବଂ କର୍ଣ୍ଣାଟକରୁ ଯେଉଁ ଶିଳା ଆସେ, ଦେଖନ୍ତୁ, ଇଏ ଯେଉଁ ମୁଁ ଆପଣଙ୍କୁ ଦେଖାଉଛି, ଇଏ ପ୍ରକୃତରେ ରାଜସ୍ଥାନରୁ ଆସିଛି। ଏ ରାଜସ୍ଥାନ ଯେଉଁ ଶିଳା ଆସିଛି, ଏଥିରେ ଯେ ସତ୍ୟନାରାୟଣ ପାଣ୍ଡେ ଯିଏ ରହିଛନ୍ତି ମୂର୍ତ୍ତିକାର, ସିଏ ଏଥିରେ ଗୋଟିଏ ମୂର୍ତ୍ତି ନିର୍ମାଣ କରିଥିଲେ। ତିନୋଟି ମୂର୍ତ୍ତି ହେଉଛି, ତିନୋଟି ମୂର୍ତ୍ତିରେ ଗୋଟିଏ ଚୟନ କରାଯିବ, ଚୟନ ସରିଲାଣି ବୋଲି କୁହାଯାଉଛି। ଗଣେଶ ଭଟ୍ଟ, ଅରୁଣ ଯୋଗୀରାଜ ଯିଏକି କର୍ଣ୍ଣାଟକର ଆସିଥିଲେ ମୂର୍ତ୍ତିକାର, ସେମାନେ ଦୁଇଟି ମୂର୍ତ୍ତି ନିର୍ମାଣ କରିଛନ୍ତି ଏବଂ ରାଜସ୍ଥାନରୁ ଆସିଥିଲେ ଯେଉଁ ମୂର୍ତ୍ତିକାର ସତ୍ୟନାରାୟଣ ପାଣ୍ଡେ, ସେ ଗୋଟିଏ ମୂର୍ତ୍ତି କରିଛନ୍ତି, ଯାହାକି ମହର୍ଷି ବାଲ୍ମୀକି ଏବଂ ତୁଳସୀ ଦାସଙ୍କର ରାମାୟଣ ଯେଉଁ ବର୍ଣ୍ଣିତ ଯେଉଁ କଥା ରହିଛି, ସେଥିରେ ରାମଙ୍କର ଯେଭଳି ସ୍ୱରୂପ ଥିଲା 5 ବର୍ଷ ବୟସର ବାଳକ ଶ୍ରୀରାମଙ୍କର, ରାମଲାଲାଙ୍କର, ସେଇ ହିସାବରେ ହିଁ ମୁଖ୍ୟତଃ କୁହାଯାଉଛି ଯେ ସେଇ ଅନୁଯାୟୀ ହିଁ ତାଙ୍କର ମୁଖମଣ୍ଡଳ କେମିତି ରହିବ, ଶରୀର ଗଠନ କେମିତି ରହିବ, ସେଇ ଅନୁଯାୟୀ ମୂର୍ତ୍ତି କରାଯାଇଛି। ଏସବୁ ଶିଳାରେ ହିଁ ମୂର୍ତ୍ତି କରାଯାଇଛି ବୋଲି କୁହାଯାଉଛି। ଏଇସବୁ ଶିଳା ଆସିଥିଲା, ଦେଖନ୍ତୁ, ରାଜସ୍ଥାନରୁ ଆସିଛି, ରାଜସ୍ଥାନରୁ ତିନୋଟି ଶିଳା ଆସିଛି, ଏଠି ରଖାଯାଇଛି। କର୍ଣ୍ଣାଟକରୁ ମଧ୍ୟ ଶିଳା ଆସିଛି, ତାକୁ ରଖାଯାଇଛି। ଏଇସବୁ ଶିଳାକୁ ଲୋକମାନେ ବୁଲିକି ଦେଖୁଛନ୍ତି। ଏଇଠି ହିଁ, ଏଇ ପରିସରରେ ହିଁ ଏକ କ୍ୟାମ୍ପରେ, ଏକ ଟିଣର ଆବଦ୍ଧ ଏକ ଗୁପ୍ତ ଭାବେ ଏକ ସ୍ଥାନରେ ସେଠି ମୂର୍ତ୍ତି ନିର୍ମାଣ କରାଯାଉଥିଲା। ବର୍ତ୍ତମାନ ମୂର୍ତ୍ତି ନିର୍ମାଣ ସରିଲାଣି ବୋଲି କୁହାଯାଉଛି। ଏବଂ ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି, ବର୍ତ୍ତମାନ କର୍ଣ୍ଣାଟକରେ ମଧ୍ୟ ତିନୋଟି ଶିଳା ଆସିଛି। ଏସବୁ ଶିଳା ଗୁଡ଼ିକରେ ଖାସ କରିକି ରାଜସ୍ଥାନ ଏବଂ କର୍ଣ୍ଣାଟକରୁ ଯେଉଁ ଶିଳା ଆସିଥିଲା, ସେଇ ଶିଳା ଗୁଡ଼ିକ କୁହାଗଲା ଯେ ଏଥିରେ ମୂର୍ତ୍ତି ନିର୍ମାଣ ବେଶ ଭଲ ଭାବେ ହେଇପାରିବ। କର୍ଣ୍ଣାଟକର ଏଇ ତିନୋଟି, କର୍ଣ୍ଣାଟକ ସେ I ତିନ ଶ୍ୟାମ ଶିଳା ଦେଖାଯିବ, ଦେଖାଉଛି, ଏଇ ତିନୋଟି ଶିଳା, ଏଥିରୁ ମଧ୍ୟ ଗୋଟିଏ ମୂର୍ତ୍ତି କରାଯାଇଛି। ଦେଖନ୍ତୁ, ଏଇ ଯେଉଁ ପଥର ଗୁଡ଼ିକ ସମ୍ଭବତଃ ଇଏ ମୁଗୁନି ପଥର ଯାହା ଜଣାପଡ଼ୁଛି ଏବଂ ଏଇ ପଥର ଏଇ ରାଜସ୍ଥାନର ତିନୋଟି ପଥର ଆସିଥିଲା, କର୍ଣ୍ଣାଟକରୁ ତିନୋଟି ପଥର ଆସିଥିଲା ଏବଂ ନେପାଳ ପୋଖରାରୁ ଗୋଟିଏ ବଡ଼ ଶାଳିଗ୍ରାମ ପଥର ଆସିଥିଲା। ଏସବୁଥିରୁ ଚୟନ କରାଯାଇଛି ଏବଂ ଯଦିଓ ବର୍ତ୍ତମାନ ଘୋଷଣା କରାଯାଇ ନାହିଁ ଯେ ପ୍ରକୃତରେ ତିନୋଟି ଯେଉଁ ମୂର୍ତ୍ତି କରାଗଲା ରାମଲାଲାଙ୍କର, 5 ବର୍ଷୀୟ ରାମଲାଲାଙ୍କର, ସେଥିରୁ କେଉଁଠି ସ୍ଥାପନ କରାଯିବ। ତା ସହିତ ଯେମିତି ଆମେ ଜାଣିଛନ୍ତି, ଯେଉଁ ବର୍ତ୍ତମାନ ଯେଉଁ ଅସ୍ଥାୟୀ ଟେଣ୍ଟରେ ପୂଜା ପାଉଛନ୍ତି, କେତେ ବର୍ଷ ଧରିକି ପୂଜା ପାଉଛନ୍ତି ଅସ୍ଥାୟୀ ଟେଣ୍ଟରେ ଯେଉଁ ଛୋଟ ରାମଲାଲାଙ୍କ ପ୍ରତିମୂର୍ତ୍ତି ଯାହା ଆମେ ଦେଖୁଛେ, ତା ମଧ୍ୟ ସ୍ଥାପିତ କରାଯିବ ଏବଂ ସବୁଠାରୁ ଯେଉଁ 5 ବର୍ଷୀୟ ବାଳକ ରାମଚନ୍ଦ୍ର ରାମଲାଲାଙ୍କର ମୂର୍ତ୍ତି ଏଇ ଯେଉଁ ନୂଆ ପଥରରେ କରାଯାଉଛି, ତା ମଧ୍ୟ ସ୍ଥାପିତ କରାଯିବ। ଏକୁ ନେଇକରି ଯାହା କୁହାଯାଉଛି ଯେ 51 ଇଞ୍ଚର ପ୍ରତିମା ରହିବ ରାମଲାଲାଙ୍କର, ଯାହାକୁ କି ଗଣେଶ ଭଟ୍ଟ, ଅରୁଣ ଯୋଗୀରାଜ ଏବଂ ସତ୍ୟନାରାୟଣ ପାଣ୍ଡେଙ୍କ ଭଳି ମୂର୍ତ୍ତିକାର ନିର୍ମାଣ କରିଛନ୍ତି ଏବଂ ଶ୍ରୀ ରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ନ୍ୟାସ ପକ୍ଷରୁ ତାକୁ ଚୟନ କରାଯାଇଛି କେଉଁଟିକୁ ପ୍ରକୃତରେ କରାଯିବ ବୋଲି। ମୁଁ ଯେମିତି ଆପଣଙ୍କୁ କହିଲି, ତୁଳସୀ ଦାସ ରାମାୟଣ ଏବଂ ମହର୍ଷି ବାଲ୍ମୀକିଙ୍କର ଯେଉଁ ରଚିତ ରାମାୟଣର କଥାବସ୍ତୁ ଆଧାରରେ କେମିତି ଥିଲା ରାମଙ୍କ ସ୍ୱରୂପ, ସେହି ହିସାବରେ ମୂର୍ତ୍ତି ଚୟନ କରାଯାଇଛି। ପ୍ରଭୁ ଶ୍ରୀରାମଙ୍କର ପ୍ରତିମୂର୍ତ୍ତି କରାଯାଉଛି ଯେ କର୍ଣ୍ଣାଟକ ଏବଂ ରାଜସ୍ଥାନରୁ ଆସିଥିବା ପଥରରୁ। ସେଭଳି ଭାବେ ଯେଉଁ ମୂର୍ତ୍ତି ପୁରା ଯେଉଁ ମନ୍ଦିର କରାଯାଇଛି, ତା ଯେଉଁ ପିଙ୍କର ସ୍ୟାଣ୍ଡଷ୍ଟୋନ୍ ବୋଲି କୁହାଯାଉଛି, ତା ମୁଖ୍ୟତଃ ଆସିଛି ରାଜସ୍ଥାନର ବଂଶୀ ପାହାଡ଼ପୁର ଅଞ୍ଚଳରୁ। ତେଲେଙ୍ଗାନାରୁ, କର୍ଣ୍ଣାଟକରୁ ଯେଉଁ ଗ୍ରାନାଇଟ୍ ଆସିଛି, ତା ମୁଖ୍ୟତଃ ବେଶ ମଜବୁତ। ସେଥିରେ ଯେଉଁ ଭୂମିଠାରୁ ନେଇକି ଯେଉଁ ଉଚ୍ଚତା ଯେଉଁ କରାଯାଇଛି, 15 ଫୁଟର ନିଅଁ ଖୋଳାଯାଇଥିଲା 15 ଫୁଟ ଗଭୀରତା ପର୍ଯ୍ୟନ୍ତ, ସେଠୁ ତାପରେ ମନ୍ଦିରର ଯେଉଁ ମୂଳ ଫାଉଣ୍ଡେସନ ସ୍ଥାପନା କରାଯାଇଥିଲା, ସେସବୁ ଟିକେ ଅଧିକ ଯେହେତୁ ମଜବୁତ ପଥର ଦରକାର, ତାହା ତେଲେଙ୍ଗାନା ଏବଂ କର୍ଣ୍ଣାଟକର ପଥର ୟୁଜ୍ କରାଯାଇଛି। କିନ୍ତୁ ଅଧିକାଂଶ ଯେଉଁ ମନ୍ଦିରର କାରୁକାର୍ଯ୍ୟ କରାଯାଉ, ଯାହାକି ଓଡ଼ିଶାରୁ ଆସିଥିବା ଅନେକ ମୂର୍ତ୍ତି।
ମାନେ ମଧ୍ୟ କରୁଛନ୍ତି। ଯେଉଁ ମନ୍ଦିରର ଖମ୍ବ କୁହନ୍ତୁ, ମନ୍ଦିରର କାରୁକାର୍ଯ୍ୟ କୁହନ୍ତୁ, ପ୍ରତ୍ୟେକ ଖମ୍ବରେ 300ରୁ ଅଧିକ ଖମ୍ବ ରହିଛି ବୋଲି କୁହାଯାଉଛି, ଯାହା ଆମେ ଆପଣଙ୍କୁ ପରବର୍ତ୍ତୀ ସମୟରେ ଦେଖେଇବୁ, ଯେଉଁଥିରେ କି ଗୋଟିଏ ଗୋଟିଏ ଖମ୍ବରେ 30ରୁ ଅଧିକା ମୂର୍ତ୍ତି ସ୍ଥାପନା କରାଯାଉଛି। ସେସବୁ ଓଡ଼ିଆ କାରିଗରମାନେ କରିଛନ୍ତି। ଯେହେତୁ ଓଡ଼ିଆ କାରିଗରମାନଙ୍କର ନିହାଣ ମନରେ ସେ ଚମତ୍କାରିତା ରହିଛି ବୋଲି କୁହାଯାଉଛି। ଲିଙ୍ଗରାଜ ମନ୍ଦିର, ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିର କଥା କୁହନ୍ତୁ, କୋଣାର୍କ ମନ୍ଦିର କୁହନ୍ତୁ, ତ ଓଡ଼ିଆ କାରିଗର ସେ ଭାସ୍କର୍ଯ୍ୟ ଶିଳ୍ପୀମାନଙ୍କର ତ ସେଇ ତାଙ୍କର ଯାଦୁକରୀ ସ୍ପର୍ଶ ମଧ୍ୟ ଯାହା ଦେଖିବାକୁ ମିଳିବ, ସବୁଦିନ ପାଇଁ ଲିପିବଦ୍ଧ ହୋଇକି ରହିବ ଯେ ଓଡ଼ିଆ କାରିଗରଙ୍କର ମଧ୍ୟ ଛାପ ରହିଛି ଶ୍ରୀରାମ ଜନ୍ମଭୂମିରେ, ଶ୍ରୀରାମ ଜନ୍ମଭୂମିଙ୍କର ଦିବ୍ୟ ମନ୍ଦିରରେ। ଯେମିତି ଆପଣ କହୁଥିଲେ, ସବୁ ଜାଗାରୁ କାରିଗର ଆସିଛନ୍ତି, କେଉଁଠୁ ପଥର ଆସିଛି, କେଉଁଠୁ ବିଭିନ୍ନ ସାମଗ୍ରୀ ଆସୁଛି। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ପୁରା ଭାରତବର୍ଷରୁ ଲୋକମାନେ ଲାଗି ପଡ଼ିଛନ୍ତି ଯେ ଶ୍ରୀରାମଙ୍କର ଏଇ ଦିବ୍ୟ ଜନ୍ମଭୂମିରେ ଯେଉଁ 500 ବର୍ଷର ସଂଘର୍ଷ ପରେ ରାମ ମନ୍ଦିର ନିର୍ମାଣ ହେଉଛି, ଯାହାକି ପ୍ରଥମ ମହଲା ହୋଇସାରିଲାଣି। ପ୍ରଧାନମନ୍ତ୍ରୀ ମୋଦି ଆସିବେ ଆଉ ପ୍ରାୟ 3 ଦିନ ପରେ ଏବଂ ରେଲୱେ ଷ୍ଟେସନ, ଏୟାରପୋର୍ଟ ଉଦ୍ଘାଟନ କରିବା ସମୟ ସେ ମଧ୍ୟ ସମୀକ୍ଷା କରିବେ। ତାପରେ ଜାନୁଆରୀ 22ରେ ପ୍ରାଣ ପ୍ରତିଷ୍ଠା ହେବ। କିନ୍ତୁ ଏବେଠାରୁ ଅଯୋଧ୍ୟାରେ ଭିଡ଼ ବଢ଼ିଲାଣି ଏବଂ ବିଭିନ୍ନ ସ୍ଥାନ ଲୋକମାନେ ଆସୁଛନ୍ତି। ଯେଉଁ କରସେବକମାନେ ସଂଘର୍ଷ କରିଥିଲେ, ସେମାନଙ୍କ ମଧ୍ୟରୁ ଆମେ ଅନେକ ବୟସ୍କ ଲୋକମାନଙ୍କୁ ଭେଟୁଛୁ। ସେମାନଙ୍କ ମନରେ ଖୁସି କହିଲେ ନ ସରେ। ଏତେ ବର୍ଷର ଯେଉଁ ଅପେକ୍ଷା ଥିଲା, ଯାହାକି 2019ରେ ସୁପ୍ରିମକୋର୍ଟ ରାୟ ଆସିବା ପରେ ବର୍ତ୍ତମାନ ଯେଉଁ 3 ବର୍ଷ ଭିତରେ ମନ୍ଦିର ଯେଉଁଭଳି ଭାବେ ତୀବ୍ର ଗତିରେ କାମ ଚାଲିଛି, କୁହାଯାଉଛି ବର୍ତ୍ତମାନ ପ୍ରଥମ ମହଲା ସରିଲାଣି ଏବଂ ଆଉ 2 ମହଲା 3 ମହଲାର ମନ୍ଦିର ହେବ, 161 ଫୁଟ ଉଚ୍ଚତା ବିଶିଷ୍ଟ ମନ୍ଦିର ହେବ। ଏବଂ ସେ ମନ୍ଦିର ସମ୍ପୂର୍ଣ୍ଣ ହେବାକୁ ତ ଆସନ୍ତା ଡିସେମ୍ବର 2024 ଡିସେମ୍ବର ହେଇଯିବ, 2024 ମସିହା ଡିସେମ୍ବର ହେଇଯିବ। କିନ୍ତୁ ମନ୍ଦିରର ବାକି ସବୁ କାମ ଜୋରସୋରରେ ଚାଲିଛି। ପ୍ରଥମ ମହଲା ସରିଲାଣି, ପ୍ରଥମ ମହଲାରେ ପ୍ରାଣ ପ୍ରତିଷ୍ଠା କରାଯିବ। ଏବଂ ଏଇ ଯେଉଁ ଶିଳା ଗୁଡ଼ିକ ଆପଣମାନେ ଦେଖୁଛନ୍ତି, ଏଇ ଶିଳାରୁ ତିଆରି ହେଉଥିବା ରାମଲାଲାଙ୍କ ପ୍ରତିମା, 51 ଇଞ୍ଚର ପ୍ରତିମା 5 ବର୍ଷ ବାଳକ ରାମଲାଲାଙ୍କର ପ୍ରତିଷ୍ଠା କରାଯିବ। ସେଠି ବିରାଜମାନ ହେବେ, ତାକୁ ସ୍ଥାପନା କରାଯିବ, ପ୍ରାଣ ପ୍ରତିଷ୍ଠା କରାଯିବ। ସେଥିପାଇଁ କି ପୁରା ଜୋରସୋର ପ୍ରସ୍ତୁତି କାର୍ଯ୍ୟ ଚାଲିଛି ଏବଂ ଅଯୋଧ୍ୟାରେ ମଧ୍ୟ ଗୋଟେ ପ୍ରକାର ଆଧ୍ୟାତ୍ମିକ ପରିବେଶ ଜୋରସୋରରେ ବଢ଼ୁଛି। ବହୁ ବର୍ଷର ଅପେକ୍ଷା, ଅଯୋଧ୍ୟା ନଗରବାସୀଙ୍କର ଖୁସି କହିଲେ ନ ସରେ। ନିଶ୍ଚିତ ଭାବରେ ରାସ୍ତା ନିର୍ମାଣ ହେଉଛି, ଏୟାରପୋର୍ଟ ହେଉଛି, ନୂଆ ଷ୍ଟେସନ ଛୋଟ ଥିଲା ବଡ଼ କରାଯାଉଛି, ବିକାଶର ପ୍ରକ୍ରିୟା ତ୍ୱରାନ୍ୱିତ ହେଉଛି। ଅନେକ ଲୋକ ଭେଟିଲୁ ଯେଉଁମାନେ କି ଜମି ହରେଇଛନ୍ତି, ବହୁତ କିଛି ତାଙ୍କୁ ହରାଇବାକୁ ପଡ଼ିଛି, କିନ୍ତୁ ମନରେ ଖୁସି, ଯାହା ତାଙ୍କ ପୂର୍ବଜମାନେ ଦେଖିପାରିନଥିଲେ ଯେ ଭବ୍ୟ ଶ୍ରୀରାମଙ୍କର ଜନ୍ମଭୂମିରେ ଭବ୍ୟ ମନ୍ଦିର ହେବ ବୋଲି, ତାହା ତାଙ୍କ ଜୀବଦଶା ସେମାନେ ଦେଖିପାରୁଛନ୍ତି। ତ ସେଥିପାଇଁ ସେମାନେ ଖୁସି। କାହାକୁ କ୍ଷତିପୂରଣ ମିଳିଛି ନ ମିଳିଛି ତାହା ବଡ଼ କଥା ନୁହେଁ। ଅଯୋଧ୍ୟା ନଗରବାସୀଙ୍କର ଏତେ ବଡ଼ ହୃଦୟ ଦେଖି ଆମକୁ ମଧ୍ୟ ଖୁସି ଲାଗିଲା ଯେ ସେମାନେ ପ୍ରଭୁ ଶ୍ରୀରାମଙ୍କ ଜନ୍ମଭୂମିରେ ମନ୍ଦିର ପାଇଁକି ସେମାନେ ଆଜି ଗର୍ବିତ। ନିଶ୍ଚିତ ଭାବରେ ଏ ସ୍ଥାନର ପୁରା ସାମାଜିକ ଆର୍ଥିକ ବିକାଶ ନିଶ୍ଚିତ ଆଗ ଦିନ ବଢ଼ିବ। ଏକ ବଡ଼ ତୀର୍ଥ କ୍ଷେତ୍ର ହେବାକୁ ଯାଉଛି, ନୂଆ ନୂଆ ନିଯୁକ୍ତି ସୁଯୋଗ ସୃଷ୍ଟି ହେଉଛି ଏବଂ ବିକାଶ ପ୍ରକାର ତ୍ୱରାନ୍ୱିତ ହେଉଛି। କିନ୍ତୁ ଏସବୁ ଭିତରେ ସମସ୍ତ ଅପେକ୍ଷା ଯେ କିଭଳି ହେବ ସେ ବିଶାଳ ମନ୍ଦିର ଏବଂ ଯାହା କୁହାଯାଉଛି 161 ଫୁଟ ଉଚ୍ଚତା ହେବ, 390 ଫୁଟର ପୁରା ତାର ଲମ୍ବ ରହିବ, 300 ମିଟରର ଚଉଡ଼ା ରହିବ। 71 ଏକର ଜମିରେ ପୁରା କରାଯାଉଛି ଭବ୍ୟ ଶ୍ରୀରାମ ମନ୍ଦିର, ଯେଉଁଥିରେ କି 7 ଜଣ ଦେବାଦେବୀଙ୍କର ମଧ୍ୟ ମନ୍ଦିର ରହିବ, ପାର୍ଶ୍ୱ ଦେବାଦେବୀ ମନ୍ଦିର ରହିବ।